ବିନା ଟେଣ୍ଡରରେ ଜିଲ୍ଲା ଖଣିଜ ପାଣ୍ଠିର 6 କୋଟି ଟଙ୍କା ହରିଲୁଟ୍। ବିଜେପି ପାନପୋଷ ସାଂଗଠନିକ ଜିଲ୍ଲା ତରଫରୁ ଜିଲ୍ଲା ସଭାନେତ୍ରୀ ଲତିକା ପଟ୍ଟନାୟକଙ୍କ ନେତୃତ୍ୱରେ ପାନପୋଷ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ଖଣିଜ ପାଣ୍ଠିର 6 କୋଟି ଟଙ୍କା ବିନା ଟେଣ୍ଡରରେ କରାଯାଉଥିବା କାର୍ଯ୍ୟ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଇଟିଡିଏକୁ ମାଧ୍ୟମ କରି ବିନା ଟେଣ୍ଡରରେ ରାଉରକେଲା ବିଧାୟକ ଓ ବିଜେଡି ନେତାମାନେ ବେନିୟମ ଭାବେ 6 କୋଟି ଟଙ୍କାର ଜିଲ୍ଲା ଖଣିଜ ପାଣ୍ଠିକୁ ସ୍କୁଲ ମରାମତି ଆଳରେ ଦଳୀୟ ଠିକାଦାରମାନଙ୍କ ମଧ୍ୟରେ ବାଣ୍ଟି ଦିଆଯାଇଛି ଓ କାମ ମଧ୍ୟ ଆରମ୍ଭ କରାଯାଇଛି, ଯାହା ଅତ୍ୟନ୍ତ ନିନ୍ଦନୀୟ ବୋଲି ବିଜେପି ପ୍ରକାଶ କରିଛି। ରାଜ୍ୟ ସରକାର କଳ ଉପରେ ରାଜନୈତିକ ଚାପ ପ୍ରୟୋଗ କରି ରାଉରକେଲାର ପ୍ରାୟ ପ୍ରତ୍ୟେକ କାର୍ଯ୍ୟାଳୟରେ ବିଜେଡି ନେତାମାନେ ଏପରି ଭାବରେ ହରିଲୁଟ୍ କରିଆସୁଛନ୍ତି। ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ପଟ୍ଟନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିହାର ରାୟ ଓ ଜଗବନ୍ଧୁ ବେହେରା, ବରିଷ୍ଠ ଆଇନଜୀବୀ ନୃସିଂହ ଚରଣ ଜେନା, ଜିଲ୍ଲା ଉପସଭାପତି ରାଇସନ ତିର୍କୀ, ସୁବ୍ରତ ପଟ୍ଟନାୟକ, ବରିଷ୍ଠ ନେତା ତପନ କୁମାର ସ୍ୱାଇଁ, ଜିଲ୍ଲା ସମ୍ପାଦକ ପ୍ରବାଳ ରଞ୍ଜନ ବାରିକ, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଅଙ୍କୁଶ ବର୍ମା ପ୍ରମୁଖ ନେତୃବୃନ୍ଦ ରାଜ୍ୟ ସରକାରଙ୍କୁ କଠୋର ଶବ୍ଦରେ ସମାଲୋଚନା କରିଥିଲେ। ଆଇଟିଡିଏ ଓ ବିଜେଡି ନେତାଙ୍କ ମଧ୍ୟରେ ଚାଲିଥିବା ଦୁର୍ନୀତିକୁ ଲୋକଲୋଚନକୁ ଆଣିବା ସହ ବିନା ଟେଣ୍ଡରରେ ବଣ୍ଟାଯାଇଥିବା କାମକୁ ରଦ୍ଦ କରି ଟେଣ୍ଡର ମାଧ୍ୟମରେ କାର୍ଯ୍ୟ କରିବାକୁ ଦାବି କରିଥିଲେ। ଯଦି ରାଜ୍ୟ ସରକାର ଏହି ଦାବିକୁ କର୍ଣ୍ଣପାତ ନ କରନ୍ତି, ତାହେଲେ ଆଗାମୀ ଦିନରେ ବିଜେପି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ ବୋଲି ନେତୃବୃନ୍ଦ ଚେତାବନୀ ଦେଇଛନ୍ତି।
6 କୋଟି ଟଙ୍କା ଆସିଛି ମୋ ସ୍କୁଲ ଅଭିଯାନରେ ଡିଏମ୍ଏଫ୍ ଫଣ୍ଡରେ କାମ କରିବା ପାଇଁ, ଡିଏମ୍ଏଫ୍ ଫଣ୍ଡରୁ ଆସିଛି ଏବଂ 10ଟି ସ୍କୁଲରେ ବର୍ତ୍ତମାନ କାମ ହେବ। ଏମାନେ ପଇସା ବର୍ତ୍ତମାନ ସୁଦ୍ଧା ପହଞ୍ଚିନି ଡିଏମ୍ଏଫ୍ ଫଣ୍ଡରୁ, ନ ଆସି ମଧ୍ୟ ଏମାନେ କାମ ଗୋଟେ ଗୋଟେ ସ୍କୁଲରେ 5 ଲକ୍ଷ ଟଙ୍କା କରିକିରି ଗୋଟେ ଗୋଟେ ସ୍କୁଲରେ 5 ଜଣ, 7 ଜଣ, 10 ଜଣ ଠିକାଦାରକୁ ପୁରେଇ ଦେଇଛନ୍ତି, ଯେଉଁଟାକି ଅନୀତିକର, ଅନିୟମିତତା ଏବଂ ଦୁର୍ନୀତିର ରାସ୍ତା ଖୋଲୁଥିବା ଜିନିଷ ଏଟା। ତେଣୁ ଏଟାକୁ ବିରୋଧ କରିକିରି ଆଜି ଭାରତୀୟ ଜନତା ପାର୍ଟି ଆଇଟିଡିଏ ଅଫିସରେ ଧାରଣା ଦେଉଛି। ଏମିତି ପଇସା ମୋ ସ୍କୁଲ ଅଭିଯାନ, ମୋ ସ୍କୁଲର ରେନୋଭେସନ ପାଇଁ ପଇସା ମ୍ୟୁନିସିପାଲିଟିକୁ ଆସିଛି, ବ୍ଲକ ମାନଙ୍କୁ ଆସିଛି। ସେଠି ସମସ୍ତେ ଟେଣ୍ଡର କରୁଛନ୍ତି। ଏଠି ଟେଣ୍ଡର ନ ହେଇକିରି ଏ କାମ କରାହେଇଛି। ଆଇଟିଡିଏ ଇତିହାସ ସୃଷ୍ଟି କଲା, ଗୋଟେ ଗୋଟେ ସ୍କୁଲରେ 30 ଲକ୍ଷ 50 ଲକ୍ଷ କାମକୁ 7 ଜଣ 8 ଜଣ କଣ୍ଟ୍ରାକ୍ଟରକୁ ଦିଆଗଲା। ଏମିତି କେବେ ହୁଏନି। ଜଣେ କାନ୍ଥ ଚୂନ ମାରିବ, ଜଣେ ତଳେ ଟାଇଲ୍ସ ଲଗେଇବ, ଆଉ ଜଣେ ପାଇଖାନା ରିନୋଭେସନ କରିବ। ହଁ, ଏଇଟା ଆଶ୍ଚର୍ଯ୍ୟ ପୁରା। ତେଣୁ ଏମାନେ ଦୁର୍ନୀତି କରିବା ପାଇଁ ବାଟ ଫିଟୁଛନ୍ତି, ଆକୁ ବିରୋଧ କରୁଛି ଭାରତୀୟ ଜନତା ପାର୍ଟି। 10ଟା ସ୍କୁଲକୁ ଦିଆଯାଇଛି। ଆମର ରାଉରକେଲା ନିର୍ବାଚନ 10ଟା ସ୍କୁଲକୁ ଦିଆଯାଇଛି। Basanti high school, Daily Market high school, Bandamunda high school, Kalyani Devi high school, ଆପଣଙ୍କର ଏ ଯେଉଁ ଉଦିତ ନଗର ହାଇସ୍କୁଲ, ଏମିତି 10ଟା ସ୍କୁଲକୁ ଦିଆଯାଇଛି। ମୋର ଆଉ
ବର୍ତ୍ତମାନ ଦେଖନ୍ତୁ, ଏ ଯୋଉ ଆଦିବାସୀ ଉନ୍ନୟନ ସଂସ୍ଥା ଯେ PAITDAକୁ ମୋ ସ୍କୁଲ ନାଁରେ ତାଙ୍କର ରିନୋଭେସନ ପାଇଁ ଟଙ୍କା ଆସିଛି, ଯୋଉଟା ଆମର ମିନେରାଲ ଫଣ୍ଡରୁ ଆସିଛି। ତେଣୁ ଏଠି ଗୋଟିଏ ସ୍କୁଲ ପାଇଁ ତାଙ୍କ 25ରୁ 50 ହଜାର ଟଙ୍କା, 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାଙ୍କ ହେଉଛି ଟଙ୍କା ଆସିଛି। କିନ୍ତୁ ତାକୁ ଏ ଯୋଉ ତାଙ୍କ ଆମର ବିଧାୟକ ଅଛନ୍ତି, ରାଉରକେଲାର ବିଧାୟକ, ତାକୁ 5 ଭାଗରେ ବିଭକ୍ତ କରିଦେଇଛନ୍ତି ଯେ ଜଣେ କାନ୍ଥ କରିବ, ଜଣେ ଟପ୍ ଫ୍ଲୋରିଂ କରିବ, ଜଣେ ଇଲେକ୍ଟ୍ରିସିଟି କରିବ, ଜଣେ ପାଇଖାନା କରିବ। ଏଇଭଳିଆ ଭାବରେ ତାଙ୍କ ଲୋକଙ୍କୁ ସନ୍ତୁଷ୍ଟିକରଣ କରିବା ପାଇଁ ତେଣୁ 5ଟା 6ଟା ତାଙ୍କ ହେଉଛି ଏ କଣ୍ଟ୍ରାକ୍ଟରକୁ ଗୋଟିଏ ସ୍କୁଲ ପାଇଁ ଦେଇଛନ୍ତି। ତେଣୁ ଆପଣ ଏତେ ଚିନ୍ତା କରନ୍ତୁ, ଗୋଟିଏ ସ୍କୁଲରେ ଗୋଟିଏ କଣ୍ଟ୍ରାକ୍ଟର 18% ତାଙ୍କ ହେଉଛି ପିସି ଦେଉଛି। ତ 5ଟା କଣ୍ଟ୍ରାକ୍ଟର ଯଦି ଦିଆଯାଏ, ତା କେତେ ପରସେଣ୍ଟ ହେଲା? ତା 90% ଖାଲି ପିସିରେ ପଳେଇଲା, ଆଉ ରହିଲା 10%ରେ କାମ କରିବେ। ତେଣୁ ଏ ଯୋଉ ଚିନ୍ତାଧାରାକୁ ଭାରତୀୟ ଜନତା ପାର୍ଟି ତାଙ୍କ ହେଉଛି ବିରୋଧ କରୁଛି। ତେଣୁ ଆଜି ଆମେ ତାଙ୍କ ହେଉଛି ପାନପୋଷ ସାଂଗଠନିକ ଜିଲ୍ଲା ଏଠି ବିକ୍ଷୋଭ କରିବାର କାରଣ ହେଉଛି ଯେ ଏଭଳିଆ ତୁଷ୍ଟୀକରଣ ତାଙ୍କ ନ କରିକି ଟେଣ୍ଡର କରନ୍ତୁ। ଟେଣ୍ଡରରେ ଯିଏ ପାଇବ ତାକୁ ହେଉଛି ତାଙ୍କ ଦିଆଯାନ୍ତୁ। ସେ 18% ପିସି ତାର ଯୋଉ ବିନା ଟେଣ୍ଡରରେ ଏଇଟା ହେଇଗଲାଣି, 7-8 ଦିନ ହେଇଗଲାଣି ଯେ ଆମେ ବି ଯାଇକି ସବ୍ କଲେକ୍ଟର ଯିଏ ଆମର ଅଛନ୍ତି, ସେ ଆମେ ତାଙ୍କୁ ଦେଖା କରିଥିଲୁ।
ସେ କହିଲେ ପଇସା ଆସିନି। ଯେ ଆମେ କହିଲେ ପଇସା ନ ଆସି ଆପଣ ତାଙ୍କ ପାଞ୍ଚଟା କଣ୍ଟ୍ରାକ୍ଟର ଗୋଟେ ଗୋଟେ ସ୍କୁଲ ପାଇଁ ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି? ନା ଆପଣମାନେ କହିଲେ ଆମେ ବନ୍ଦ କରିଦେବୁ। ନା କାହିଁକି ଆପଣ ଦେଲେ ବୋଲି, କାହିଁକି ଆପଣ ଦେଲେ ତାପରେ ବନ୍ଦ କରିଦେବେ? ନା ମୁଁ ଆପଣ କହିଲେ ଆପଣମାନେ ପ୍ରୋଟେଷ୍ଟ କଲେ ତାଙ୍କ ଆମେ ବନ୍ଦ କରିଦେବୁ, କିନ୍ତୁ କାମ ବନ୍ଦ ହେଇନି, କାମ ଚାଲିଛି। ଯେଉଁଭଳିଆ ତାଙ୍କ ହେଇଛି ଯାହାକୁ ଦେବା କଥା ସେ ଲୋକକୁ ସେ ଦେଇଛନ୍ତି ତାଙ୍କ। ତେଣୁ ଆମେ ତାଙ୍କ ଚିନ୍ତା କରୁଛୁ ଏଭଳି ନ କରିକି ଟେଣ୍ଡର କରାଯାଉ, ଟେଣ୍ଡର ଯିଏ ତାଙ୍କ ପାଇଲା ସେ ତ କାମ କରୁ, ତାହେଲେ ଏଇଟା ଫେର ହବ। ତାଙ୍କ ମାନେ ସନ୍ତୁଷ୍ଟିକରଣ କରିବା ପାଇଁ, ତାଙ୍କ ଲୋକକୁ ସନ୍ତୁଷ୍ଟିକରଣ କରିବା ପାଇଁ ଏ କାର୍ଯ୍ୟ ତାଙ୍କ ସାଧନା କରିଛନ୍ତି।